ମେଷ ରାଶି, Ace of Swords, Nine of Pentacles, Ten of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ଲୋକ ସମ୍ପର୍କ ହେବ, କିଛି ଲାଭ ବି ମିଳିବ ଆପଣଙ୍କୁ। ଆଜି ଅତି ନିଜ ଲୋକଙ୍କ ପାଖରୁ ବି ଲାଭ ମିଳିବ, ବାହାର ଲୋକଠାରୁ ବି ମିଳିବ। ଭାଇ ଭଉଣୀଙ୍କ ସହିତ ଆପଣ ଆଜି କିଛି କଣ୍ଟାକ୍ଟ କରନ୍ତୁ, ସେମାନଙ୍କର ଆଜି ସେମାନଙ୍କ ଠାରୁ ମଧ୍ୟ ଆପଣ ଆଜି କିଛି ଲାଭ ପାଇବେ। ସେମାନଙ୍କର କିଛି କାମ ବି ଆଗକୁ ବଢ଼ିବ। ଯଦି ମ୍ୟାରେଜ୍ ରିଲେଟେଡ଼୍ କିଛି ସେମାନଙ୍କର କାମ ଥିଲା, ଏଇ କାମ ମଧ୍ୟ ଆଜି କିଛି ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଥିଲା, ଆପଣ ଆଜି ଏଇ ଦିଗରେ କିଛି ବି ଷ୍ଟେପ୍ ନିଅନ୍ତୁ, ରିସ୍କ ଷ୍ଟେପ୍ ନେଇପାରିବେ, ଯେଉଁଟାକି ଆପଣଙ୍କୁ ପସନ୍ଦ ଥାଏ। ଆପଣ ଆଜି ଘର ପାଇଁକି, ବାହାର ପାଇଁକି ଆପଣ ଆଜି କିଛି ନୂଆ କାମ କରିବେ ଆଉ ଏଇ ଦିଗରୁ ଆପଣଙ୍କୁ ଲୋକବଳ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଦୁବ କିଛି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Cups, Six of Cups, Eight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି, କୌଣସି ଏକ କାମକୁ ଠିକ୍ ଭାବରେ କରିବାକୁ ଅଛି ଆଉ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁ ବି ଟ୍ରାଏ କରନ୍ତୁ। ଯେଉଁଟା କମିଟମେଣ୍ଟ କରିଛନ୍ତି, ମୋତେ ଏଇ କାମ କରିବାକୁ ଅଛି, ଆପଣ ଆଜି ସେଇ କାମକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ନଚେତ ଆପଣ ବି କଷ୍ଟ ପାଇବେ ଡେରିରେ, କିନ୍ତୁ ଆଉ ଜଣେ ଆପଣଙ୍କ ପାଇଁ ଡିପେଣ୍ଡେବୁଲ୍ ଅଛନ୍ତି, ସେ ବି କଷ୍ଟ ପାଇବେ। ଅଫିସର ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। ଦାୟିତ୍ୱ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି କରିନିଅନ୍ତୁ, ଯାତ୍ରା ବହୁତ ଭଲ ରହିବ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଆଜି ଅଛି, ଆପଣ ଭଲ ଭାବରେ ପ୍ରିପେୟାର କରିନିଅନ୍ତୁ, ଭାଗ୍ୟ ବି ଆପଣଙ୍କୁ ସାଥୀ ଦେବ। ମନେ ରଖନ୍ତୁ, ଯେତେବେଳେ ଆମେ ସବୁବେଳେ ନଥାଏ, ଯଦି କିଛି ବି ନ କଲେ ଆମକୁ ବେଳେବେଳେ ଭାଗ୍ୟ ସାଥୀ ଦେଇଥାଏ, କିନ୍ତୁ ପରିଶ୍ରମୀ ଲୋକଙ୍କୁ ଆଜି ନହେଲେ କାଲି କେବେ ବି ସାଥୀ ଦେଇଥାଏ। ଆପଣ ଆଜି ଦୁଇଟା ଆପଣଙ୍କୁ ଆବଶ୍ୟକ, ପରିଶ୍ରମ କରିବେ ଆଉ ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ପିତାଙ୍କର କୌଣସି ଆଜି କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ଦେବୀ ମନ୍ଦିରରେ କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Devil card, Two of Pentacles, the Lovers, ଆପଣଙ୍କର ନିଜ କାର୍ଡ଼ ଆସୁଛି। କିଛି ନା କିଛି ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ, କିଛି ନୂଆ କାମ ଆରମ୍ଭ ହୋଇପାରେ। ଆପଣଙ୍କୁ କୌଣସି ହାୟର ଅଥରିଟି କିମ୍ବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ଦୂର ଯାତ୍ରା ସମ୍ବନ୍ଧରେ ଯଦି ଷ୍ଟେପ୍ ନେବାକୁ ଅଛି, ଏ ଦିଗରେ ନେଇପାରିବେ। ଆଜି ପ୍ରମୋସନ୍ ଦିଗରେ କିମ୍ବା ଅଫିସରେ କୌଣସି କାମ ଯଦି କରିବା ପାଇଁକି ଥିଲା, ଆପଣ ଆଜି ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ତା ସହିତ ପିଲାମାନଙ୍କ ସହିତ ବି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ମାଇଣ୍ଡ ଆଜି ବହୁତ ଭଲ ରହିବ। ଆପଣ ଏକ ନୂଆ କନସେପ୍ଟ, ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି। କୌଣସି ଏକ ବେଟର୍ ଚଏସ୍ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଏକ କାମ ଅଟକି ଯାଇଥିବା କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଏସବୁ କାମ କରିବାକୁ ଅଛି, ଆପଣ ଏହି ଦିଗରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କଥାକୁ ଆଜି ଚଏସ୍କାର ନ ହେଇପାରେ, କିଛି ବାଧା ଆସିପାରେ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଆପଣ ଯେତେବେଳେ ରୋଷେଇ କରୁଛନ୍ତି କିମ୍ବା କୌଣସି ରିସ୍କ ଷ୍ଟେପ୍ ନେଉଛନ୍ତି, ଆଜି କେୟାରଫୁଲ୍ ରୁହନ୍ତୁ। ରିସ୍କ ଷ୍ଟେପ୍ ନ ନେବା ବେଟର୍। ଯଦି ଅତି ଜରୁରୀ ଅଛି ନେଇପାରନ୍ତି। ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବା ପାଇଁକି ମାଇଣ୍ଡ ଆଜି ସବୁବେଳେ ଆପଣଙ୍କୁ ଅର୍ଡ଼ର ଦେବ ଏଇ କାମ କରିବା, କିନ୍ତୁ ଏଇଥିରୁ ଆଭଏଡ଼ ଆଜି କରିନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍, ଲିଗାଲ୍ ଡିସ୍ପ୍ୟୁଟ୍ କିମ୍ବା ଏଇସବୁ ଦିଗରେ ଯେଉଁମାନଙ୍କର କାମ ଅଛି କରିବା ପାଇଁକି ବହୁତ କେୟାରଫୁଲି କାମ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ କିମ୍ବା କୌଣସି ବ୍ୟକ୍ତିର ହେଲ୍ଥ ଖରାପ ଅଛି, ତାକୁ ପଇସା ଦେବାକୁ ଅଛି, ଏଇସବୁ କାମରେ ଆଜି ଟିକେ ଅନ୍ନେସେରୀ କଥାରେ ଆପଣ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, King of Pentacles, Queen of Wands, Ace of Pentacles। ଆଜି ଅର୍ଥ ବି ପ୍ରାପ୍ତି ହେବ, ପରିବାରରୁ ବି ସହଯୋଗ ମିଳିଯିବ। ଆପଣଙ୍କର ବିଜନେସ୍, ଯେଉଁମାନେ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି ବହୁତ ଲାଭ ଅଛି। କୌଣସି ମନାନ୍ତର ମତାନ୍ତର ବି ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖାପାଖ ଜାଗାକୁ ଯାତ୍ରା ବି ଅଛି। ଯାତ୍ରା ତ ବହୁତ ବଢ଼ିଆ ଅଛି। ଯଦି ମିଶିକି ଯାତ୍ରା କରୁଛନ୍ତି, ଆପଣଙ୍କର କୌଣସି ଏକ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ହଠାତ୍ କୌଣସି ବ୍ୟକ୍ତି ସାହାଯ୍ୟ ବି କରିବେ। ଏକ ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ଆଜି ମାଇଣ୍ଡ ଆଜି କିଛି ବୋଝ ଦୂର ହେବ, ମାଇଣ୍ଡ ରିଲାକ୍ସ ହେବ। ସେତିକି ନାହିଁ, ଆପଣଙ୍କୁ କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ, ବହୁତ ଡିଷ୍ଟର୍ବ ଥିଲେ, ଆଜି ତା ଦେହରୁ ବାହାରି ଆସିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Wands, Five of Wands, the Strength card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷର ଏକ ସୀମା ଥାଏ। ଯେତେବେଳେ ସୀମାକୁ ଆମେ ଉଲ୍ଲଙ୍ଘନ କରୁ, ସେତେବେଳେ ଆମକୁ ରିସ୍କ ଲାଇଫ୍ ଆସିଯାଏ। ରେୟାର ଭଲ ହୁଏ, କିନ୍ତୁ ବହୁତ ଖରାପ ହେଇଥାଏ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିକୁ ହଟ୍ ହେଲା ଭଳି ବ୍ୟବହାର କଥାବାର୍ତ୍ତା କରନ୍ତୁ ନାହିଁ। ଆପଣଙ୍କର ଯେତେବେଳେ ବେଳେବେଳେ ଆମ ଲାଇଫରେ ନିଜ ଲୋକଙ୍କୁ ଆମେ ମାଫ କରିବା କଥା, କରିହେବ ନାହିଁ, ଆମେ ଇଗ୍ନୋର କରିଦେଲେ ସମୟ ଝଡ଼ ଏସବୁ ଦୂର ହେଇଥାଏ। ଆଉ ଗୋଟେ ସମୟରେ ବହୁତ ବଢ଼ିଆ କରି ରିଲେସନ୍ ଆସେ। କିନ୍ତୁ ସେଇ ବେଳରେ ଆମକୁ ଖରାପ ଲାଗେ ଯେ ଆମେ ଏଇ ଲୋକକୁ ଖରାପ ବ୍ୟବହାର କରିଥିଲେ। ଆଜି କାହାକୁ କଷ୍ଟ ହେଲା ଭଳି ବ୍ୟବହାର କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆପଣଙ୍କର ଆଜି ଟାଇମ୍ ଅଧେ ଚାଲିଯିବ। ଯଦି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଆସୁଛି, ଥଣ୍ଡା ମ୍ୟାକ୍ସିମମ୍ ଆପଣଙ୍କୁ ହୁଏ, ଯଦି କିଛି ଅଛି, ଆପଣ ରେଷ୍ଟରେ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଆର୍ଗୁମେଣ୍ଟ ନ କରିବା ବେଟର୍ ରହିବ। ମାଫ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ଆଜି ଆଉ ଏକ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଡିସ୍କସନ୍, ମିଟିଂ ଆପଣ ଡିଲ୍ କରିବାର ଅଛି, ଆଜି ସୁରୁଖୁରୁରେ ହେଇପାରିବନି। ସେଥିପାଇଁକି ଆପଣ ମାଇଣ୍ଡ ସେଟ୍ କରନ୍ତୁ, ନହେଲେ ଭଲକରି ପ୍ରିପେୟାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, Nine of Cups, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନା କିଛି ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କିଭଳି କରାଯିବ, ଆପଣ ଆଜି ଇଜିଲି କରିବେ। ଯେଉଁ କାମ ବହୁତ ଡିଫିକଲ୍ଟ ହେଉଥିଲା, ଆଜି କାମଟା ସୁରୁଖୁରୁରେ ହେଇଯିବ। କିଛି ଆପଣଙ୍କର ରିଲେସନକୁ ନେଇକି ଖୁସି ରହିବେ, ରୋମାଣ୍ଟିକ୍ ବି ରହିବେ। ପିଲାମାନଙ୍କ ସହିତ ପିତାମାତାମାନେ ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଏକ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତି ହେବ। ସ୍ପେଶାଲି ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଡିଫିକଲ୍ଟ କାମକୁ ଆପଣ ଆଜି ସୁରୁଖୁରୁରେ କରିଦେବେ। ଦୂର ଯାତ୍ରା ପାଇଁକି ଯଦି ପ୍ଲାନିଂ ଅଛି, ଏ ପ୍ଲାନିଂ ବହୁତ ବଢ଼ିଆ ରହିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଷ୍ଟୁଡେଣ୍ଟମାନେ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ କାମ ଆଜି ଆରମ୍ଭ କରନ୍ତୁ। ଆଉ ଆପଣଙ୍କୁ ଆଜି କିଛି ଉପହାର ବି ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଗୁଜୁରାତି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Temperance, the Hermit card, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ କିଛି ଇସ୍ୟୁ ହେଇପାରେ, ଆପଣଙ୍କର ଅଫିସରେ କୌଣସି ବ୍ୟକ୍ତିଙ୍କ ସହିତ ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ମାଆଙ୍କୁ ନେଇକି ଆପଣ ଆଜି କିଛି ପ୍ଲାନିଂ ଯଦି କରିଛନ୍ତି, ଏ ପ୍ଲାନିଂ ଆଗକୁ ବଢ଼ିବ, କିନ୍ତୁ କିଛି ଟେନସନ୍ ବି ରହିବେ। ଆପଣଙ୍କର ଘର ଦ୍ୱାର ପରିବେଶକୁ ସଜାଡ଼ି ପାରନ୍ତି। ଆଗକୁ ଯଦି ଏଇ ପ୍ଲାନିଂ ଅଛି, ଏ ଭଲ ରହିବ। ଗାଡ଼ି କାମ ଯଦି ଅଛି, କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର କିଛି କାମ ଯଦି କରିବାକୁ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍, ମିଟିଂ, ଗେଟ୍ ଟୁଗେଦର ଅଛି, ଏଥିରେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ କିମ୍ବା ଏଇ ଦିଗରେ ଆପଣ ଅଧିକ ପରିଶ୍ରମ କରିବେ। ଆପଣଙ୍କର ଏକ ପ୍ଲେସ୍ ଚେଞ୍ଜ ସମ୍ବନ୍ଧିତ କିମ୍ବା ଜାଗା କିଣିବା, ଗାଡ଼ି କିଣିବା, ଏସବୁ ପ୍ଲାନିଂ ଯଦି ଅଛି, ଏ କାମ ବହୁତ ଭଲରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା।
25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Swords, the Queen of Pentacles, Five of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଟିକେ ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ଭଲ କଥା। ସେତିକି ନାହିଁ, ଆପଣ ଆଜି ଫାଇନାନ୍ସିଆଲ ସାଉଣ୍ଡ ରହିବେ। ଫୋନ୍ ଦ୍ୱାରା ଆଜି ବହୁତ ବଢ଼ିଆ କାମ ବି ହେଇଯିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ ଆଜି ଫୋନ୍ରେ କିଛି କଥା ହେବାର ବହୁତ ବଢ଼ିଆ ଫିଲ୍ କରିବେ, କଥା ହେବେ ଆଉ ଆପଣଙ୍କର କିଛି କାମକୁ ନେଇକି କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। ଜୁଏଲାରୀ, ବସ୍ତ୍ର କିମ୍ବା କିଣାକିଣି ଯଦି କରିବାର ଅଛି ପ୍ଲାନିଂ, ଏସବୁ ଭଲ ରହିବ। ଆପଣ ଆଜି ସର୍ଟ ଡିଷ୍ଟାନ୍ସ ଯଦି ଜର୍ଣ୍ଣିଂ କରୁଛନ୍ତି, ଜର୍ଣ୍ଣିଂ ବି ଭଲ ରହିବ। ଏକ କୌଣସି ଡିସ୍ପ୍ୟୁଟ୍କୁ ଆପଣରୁ ବାହାରି ଆସିବା ପାଇଁକି ଆଜି କିଛି ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଆପଣ ବେଟରରୁ ବେଷ୍ଟକୁ ଆସିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the World card, the High Priestess reverse ଆସୁଛି, ଦ ଡେଥ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏକ ଖୁସିର ମୋମେଣ୍ଟରେ ଯେତେବେଳେ ହଠାତ୍ କିଛି ଗୋଟେ ନେଗେଟିଭ୍ କଥା ଶୁଣୁ, ବହୁତ କଷ୍ଟ ହେଇଥାଏ। ଦୁଃଖରେ ଥିଲାବେଳେ ଆଉ ଶୁଣିଲେ ସେଇଟା ସହି ହେଇଯାଏ। ଖୁସି ବେଳରେ ଥିଲେ ଏକ କଷ୍ଟ ଦୁଃଖର ଖବର ଶୁଣିଲେ ବହୁତ କଷ୍ଟ ଲାଗେ। ଆଜି ଏଭଳି କିଛି ଚାନ୍ସ ଅଛି, ଆପଣ ମାଇଣ୍ଡ ସେଟ୍ କରନ୍ତୁ। ନହେଲେ ଯଦି ବି କିଛି କଷ୍ଟ ଆସୁଛି, ଭଗବାନଙ୍କର ଇଚ୍ଛା ଭାବି ନିଅନ୍ତୁ। ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ, ମାଇଣ୍ଡକୁ ସେଟ୍ କରନ୍ତୁ, ନଚେତ ଆପଣଙ୍କର କିଛି ସିଚୁଏସନ୍ ବିଗିଡ଼ିଯିବ, କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି ବି ଅଛି। ଇଭିନିଂ ଆୱାରରେ ଆପଣଙ୍କୁ, ଆଫ୍ଟରନୁନ୍ ପରେ ଇଭିନିଂ ଆୱାର ଭିତରେ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଡିଷ୍ଟର୍ବ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ବିଭିନ୍ନ ପ୍ଲାନିଂ କରିବେ, ଆଗରୁ ପ୍ରିପେୟାର ହୁଅନ୍ତୁ, ଖାମଖିଆଲ ଆଜି ଆଦୌ ହୁଅନ୍ତୁ ନାହିଁ। ଯଦି ପାଖାପାଖ ଜାଗାକୁ ଯାତ୍ରା କରୁଛନ୍ତି, ପାଦରେ କିଛି କଷ୍ଟ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords, Knight of Wands, Knight of Cups। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଖାଲି ପେସେନ୍ସ ଦରକାର। ଯେଉଁ ଦିଗରୁ କଷ୍ଟ ପାଉଥିଲେ ସେ କଷ୍ଟ ଧୀରେ ଧୀରେ ଦୂର ହେଇଯିବ। ସକାଳର କଷ୍ଟ ସନ୍ଧ୍ୟାବେଳରେ ନଥିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି, ଅଫର୍ ଲେଟର୍ କିମ୍ବା ଫୋନ୍ କଲ୍, କିଛି ଇମ୍ପୋର୍ଟାଣ୍ଟ କଲ୍ ଆସିବ ଆପଣଙ୍କୁ। ଖାଇବାକୁ ବି ବହୁତ ଭଲ ମିଳିବ। ଇଭିନିଂ ଆୱାରରେ ଏକ ଆପଣଙ୍କର ଗୋଟେ ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଅବଶ୍ୟ ଆପଣ ଭଲ ଭାବରେ ପ୍ରିପେୟାର କରନ୍ତୁ, ଆପଣଙ୍କୁ କିଛି ଭଲ ମିଳିବ। ଆଜି କୌଣସି ଜିନିଷ ବିନା ପ୍ରିପେୟାର ମଧ୍ୟ, ଏକ୍ସପେକ୍ଟ ନ କରି ମଧ୍ୟ ଆପଣଙ୍କୁ ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ବାହାର ଲୋକଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ କଟେଇବେ, କିନ୍ତୁ ବେଶୀ ଆପଣ ଆଜି ପରିବାର ସହିତ ବହୁତ ଭଲ ଟାଇମ୍ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Chariot card, the Wheel of Fortune reverse ଆସୁଛି, ଦ ୟଙ୍ଗ ମ୍ୟାନ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଏକ ଭଲ ଜିନିଷ ଆପଣଙ୍କ ପାଖରୁ ଚାଲି ଯାଇପାରେ। ଆପଣଙ୍କର କେୟାରଲେସନେସ୍ ଯୋଗୁଁ ଆପଣ କିଛି ଲସ୍ ମଧ୍ୟ କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଯେମିତି ଭାବିଛନ୍ତି ଆଜି ସେମିତି ହେବ ବୋଲିକି ଭାବନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ ଆଜି କିଛି ଚେଞ୍ଜ ହେଇପାରେ, ସେଥିପାଇଁକି ଆଗ ପଛ ଭାବିକି ଷ୍ଟେପ୍ ନିଅନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ପାଦ ବିନ୍ଧିବାର ସମ୍ଭାବନା ଅଛି। ଆପଣଙ୍କର ଜୋତାର ବି କେୟାର ନିଅନ୍ତୁ, ପାଦର ବି କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ହାତରୁ ଆଜି ଚାଲି ଯାଇପାରେ, ସେଥିପାଇଁକି ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ଫଲୋ କରିବା କଥା ସେତିକି କରନ୍ତୁ, ଆଜି ଅଧିକା କରନ୍ତୁ ନାହିଁ। କାହାକୁ ପଇସା ବି ଦିଅନ୍ତୁ ନାହିଁ, ଆସିବା ଅସମ୍ଭବ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 21।
ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ବିଦ୍ୟା ପାଠପଢ଼ା ସମ୍ବନ୍ଧିତ ଦ୍ରବ୍ୟ ଛୋଟ ପିଲାଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।